ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ସାରା ଓଡ଼ିଶାର ସିନେମା ହଲ୍ ରିଲିଜ୍ ହୋଇଯାଇଛି ନୂଆ ଓଡ଼ିଆ film I love you two। ଏହି ଫିଲ୍ମରେ ମୁଖ୍ୟ ନାୟକ ଭାବରେ ଅଭିନୟ କରୁଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ନବାଗତ ଅଭିନେତା ଆଦିତ୍ୟ ମହାପାତ୍ର। ଆଦିତ୍ୟ ମହାପାତ୍ରଙ୍କ ବିପକ୍ଷରେ ନାୟିକା ଭାବରେ ଅଭିନୟ କରିଛନ୍ତି ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ ଅପ୍ସରା ରାଣୀ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଆଦିତ୍ୟଙ୍କର ଏହା ହେଉଛି ପ୍ରଥମ ଓଡ଼ିଆ ଫିଲ୍ମ। ଆଦିତ୍ୟଙ୍କ ବିଷୟରେ କହିବାକୁ ଗଲେ ଆଦିତ୍ୟଙ୍କୁ ଏବେ ପାଖାପାଖି 20 ବର୍ଷ ବୟସ ହୋଇଛି। ସେ ହେଉଛନ୍ତି ଭୁବନେଶ୍ୱର ବାସିନ୍ଦା। ଆଦିତ୍ୟଙ୍କର ବାପା ମା ହେଉଛନ୍ତି ବିଜନେସମ୍ୟାନ୍। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଆଦିତ୍ୟଙ୍କୁ ଫିଲ୍ମରେ ଆକ୍ଟିଂ କରିବା ପାଇଁ ବହୁତ ଭଲ ଲାଗେ। ସେଥିପାଇଁ ସେ ବହୁତ ଓଡ଼ିଆ ଫିଲ୍ମ ଏବଂ ହିନ୍ଦୀ ଫିଲ୍ମକୁ ଦେଖନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଆଦିତ୍ୟ I love you two ଫିଲ୍ମରେ ଅଭିନୟ କରିବା ପୂର୍ବରୁ ସେ ବହୁତ ମୋଟା ଥିଲେ। ତାଙ୍କର ୱେଟ୍ ପାଖାପାଖି 1 କୁଇଣ୍ଟାଲ 47 କିଲୋ ଥିଲା। I love you ଫିଲ୍ମର ପ୍ରଯୋଜକ ଟୁଟୁ ନାୟକ ଆଦିତ୍ୟଙ୍କୁ ଝଡ଼ିବା ପାଇଁ କହିଥିଲେ। ଏହାପରେ ଝଡ଼ିବା ପରେ ଆଦିତ୍ୟଙ୍କୁ ତାଙ୍କର ନୂଆ ଓଡ଼ିଆ ଫିଲ୍ମ I love you ଟୁରେ ଅଭିନୟ କରିବାର ସୁଯୋଗ ମିଳିଥିଲା। ଦର୍ଶକ ବନ୍ଧୁ, ଆଦିତ୍ୟଙ୍କୁ ପାଖାପାଖି 6 ମାସ ସମୟ ଲାଗିଥିଲା ତାଙ୍କର ମୋଟାପାକୁ କମ୍ କରିବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ I love you two ଫିଲ୍ମରେ ଆଦିତ୍ୟଙ୍କ ଅଭିନୟକୁ ଦର୍ଶକମାନେ ବହୁତ ପସନ୍ଦ କରୁଛନ୍ତି। ଆଦିତ୍ୟ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆଗକୁ ବଢ଼ନ୍ତୁ ବୋଲି ସାରା ଓଡ଼ିଶାବାସୀ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ I love you two ଫିଲ୍ମରେ ଆପଣମାନେ ଲଭ୍, ରୋମାନ୍ସ ଏବଂ ଆକ୍ସନ୍ ଦେଖିବାକୁ ପାଇବେ। ଏହି ଫିଲ୍ମଟି କୌଣସି ଫିଲ୍ମରୁ କପି କରାଯାଇନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ I love you two ଫିଲ୍ମରେ ଓଡ଼ିଆ ସିରିଏଲ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ ମିତାଲି ସରଘରିଆ ଆଦିତ୍ୟଙ୍କ ଭଉଣୀ ଚରିତ୍ରରେ ଅଭିନୟ କରିଛନ୍ତି। ଏହା ସହିତ ସୁନୀଲ ମଧ୍ୟ ବହୁଦିନ ପରେ I love you two ଫିଲ୍ମରେ ଅଭିନୟ କରିଛନ୍ତି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତା ବବି ମିଶ୍ର ମଧ୍ୟ ଏହି ଫିଲ୍ମରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ଅଭିନୟ କରିଛନ୍ତି। ଦର୍ଶକ ବନ୍ଧୁ, ସାରା ଓଡ଼ିଶାର ସିନେମା ହଲ୍ ରିଲିଜ୍ ହୋଇଯାଇଛି I love you two। ଦର୍ଶକ ବନ୍ଧୁ, ଆପଣମାନେ I love you two ଫିଲ୍ମକୁ କେତେ ମାତ୍ରାରେ ଭଲ ପାଉଛନ୍ତି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ସହିତ ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ମିର୍ଚିକୁ ସବସ୍କ୍ରାଇବ୍ କରନ୍ତୁ।